ବନ୍ଦ କର। ଏ ଦିଦି, ତୁ ଜାଣିଛୁ ମୋ ଆୟୁଷ ଗୋଟେ ପ୍ରିନ୍ସ।
ସତରେ?
ଦେଖିଲି ଜାଣିବୁନି। ଆୟୁଷ, ଏଥର ଆଖି ଖୋଲ। କଣ ହେଲା ଦିଦି, ତୁ ଆୟୁଷକୁ ଦେଖି ଏମିତି ଚମକି ପଡିଲୁ ଯେ? ତୁ କଣ ତାଙ୍କୁ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତୀକ୍ଷା, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ଦିଦି, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ସତ କହୁଛି ଲୋ, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ଏ ଦିଦି, ତୁ ଭୁଲ କହୁଛୁ, ସେ ଜଗା ନୁହେଁ, ସେ ମୋ ଆୟୁଷ।
ନାଇଁ ଲୋ, ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି। ମୁଁ ସତ କହୁଛି, ଏ ଆୟୁଷ ନୁହଁ, ଏ ହଉଛି ଜଗା, ଏ ପ୍ରତାରକ।
ନେଇ ମଶାଣି ନେଇଯିବି।
କିଏ?
ଖବରଦାର, ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଯିଏ ହାତ ଉଠେଇବ ତା ହାତକୁ ମୋଡ଼ି ଭାଙ୍ଗି ଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ଚୁପ୍ କର। ବେଇମାନ ମୋ ପୁଅ ନୁହଁ, ବେଇମାନ ତୋ ବୋପା, ନମକ ହାରାମ ତୋ ବାପା, ଅମଣିଷ କୃତଘ୍ନ ତମ ଦିଟାଙ୍କ ବାପା।
ସାମାନ୍ୟ ଗୋଟେ କେୟାରଟେକର ହେଇ ତୁ ପୁଣି ମୋ ବାବାଙ୍କୁ ଗାଳି କରିବୁ? ତୋତେ ମୁଁ ଆଜି।
ଏଇ! ସେ କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାଙ୍କୁ କିଏ କଣ କହିବ ମୁଁ ସହିପାରିବିନି କହୁଛି।
ଆଉ ମୋ ବାପାଙ୍କୁ କିଏ କହିଲେ?